ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ତୁତି ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟଃ। ଦୟାସିନ୍ଧୁର୍ବନ୍ଧୁଃ ସକଳ ଜଗତାं ସିନ୍ଧୁସୁତୟା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର, ମୁଁ ଆର୍ଜେ ରିକି। ବଡ଼ ଦାଣ୍ଡରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ କାଳିଆ ସାଆନ୍ତ। ଲକ୍ଷେ ଶାଳଗ୍ରାମ ରତ୍ନବେଦୀକୁ ଛାଡ଼ି ନିଜ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। ଶରଧାବାଲିରେ ରଥ ଉପରେ ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ କରିବେ ଆଉ ଶଙ୍ଖଚୂଡ଼ାକୁ ନିଜ ହାତରେ ଧରି ଟାଣି ଟାଣି ନେଇଯିବେ ମାଉସୀ ମା ମନ୍ଦିର। ରଥଚକର ଘର ଘର ନାଦ, ଘଣ୍ଟ ଘଣ୍ଟା ମର୍ଦ୍ଦଳ ବିଜେ କାହାଳୀ ଶବ୍ଦରେ ପ୍ରକମ୍ପିତ ହୋଇଉଠିବ ସାରା ଅଞ୍ଚଳ। ଆଉ ଜନସମୁଦ୍ର ମଧ୍ୟରୁ ଦିଶୁଥିବ ଜଗାର ଦୁଇ ଚକା ଆଖି। ସେ ଦୁଇ ଚକା ଆଖିକୁ ଦେଖି ଭକ୍ତମାନେ ମାଗୁଣି କରୁଥିବେ ଯେ, ହେ ମଣିମା, ଜୀବନ ଶେଷରେ ତୁମର ସେ ଦୁଇ ଚକା ଆଖି ସହ ଏ ଚର୍ମ ଆଖି ମିଶୁଥିବ, ଧାର ଧାର ହୋଇ ଦୁଇ ଟୋପା ଲୁହ ଝରି ଯାଉଥିବ, ଆଉ ଏ ପିଣ୍ଡରୁ ପ୍ରାଣଟା ଚାଲି ଯାଉଥିବ। ସତରେ ଭକ୍ତ ଆଉ ଭଗବାନଙ୍କର ଏ ସମ୍ପର୍କ ଅତି ନିଆରା। ପ୍ରଭୁ ସବୁବେଳେ ନିଜ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସିଲସିଟି ରେଡ଼ିଓ ପରିବାର ତରଫରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହଁ, ଆପଣମାନେ ଏଇ ଭିଡ଼ିଓଟିକୁ ନିଜର ବନ୍ଧୁ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ ଆଉ ତାଙ୍କୁ ପବିତ୍ର ଘୋଷଯାତ୍ରାର ଶୁଭେଚ୍ଛା ଜଣାନ୍ତୁ। ଜୟ ଜଗନ୍ନାଥ।